କାହିଁ ତାଙ୍କରି ଦଳର ସୁରେଶ ପୂଜାରୀ ଯେ ରେଭିନ୍ୟୁ ମିନିଷ୍ଟର ହେଲେ, 12 ତାରିଖ ଦିନ ରେଭିନ୍ୟୁ ମିନିଷ୍ଟର ହବାକୁ ଯାଇଛନ୍ତି, 12 ତାରିଖ ଦିନ ସେ ସାର୍ଟିଫିକେଟ ଦେଇଛନ୍ତି ଯେ ମୋର ଏଇ ଯୋଉ ସରେଣ୍ଡର ମୋର ସାର୍ଟିଫିକେଟ କଲି ଡିଷ୍ଟ୍ରିକ୍ଟ ବାରରେ, ମୋର ବାର କାଉନସିଲର ଲାଇସେନ୍ସ ସରେଣ୍ଡର ହଉ, ମୁଁ ସରେଣ୍ଡର ଯେବେ ପର୍ଯ୍ୟନ୍ତ ମୁଁ ମନ୍ତ୍ରୀ ରହିବି ମୁଁ ସେ ପର୍ଯ୍ୟନ୍ତ ମୋର ଏ ଜିନିଷ ମୋର ବାରରେ ଆଉ ଯୋଉ ଲାଇସେନ୍ସ ଅଛି ସେ ଲାଇସେନ୍ସଟା ନେବିନି। ବନ୍ଧୁଗଣ, ଏଇଟା ଗଲା ତାଙ୍କର ବାର କାଉନସିଲ ଅଫ ଇଣ୍ଡିଆକୁ ଯୋଉ ଦେଇଛନ୍ତି, ତାଙ୍କର ଅଣ୍ଡର ଓଥ୍ ଯୋଉ ଜିନିଷ ଦେଇଛନ୍ତି। ବନ୍ଧୁଗଣ, ଏଇଠି ଦେଖନ୍ତୁ ଦିଟି ତାଙ୍କର ଇଲେକ୍ସନ ଆଫିଡେଭିଟ୍, ଗୋଟେ ହେଲା 24 ମସିହାର, ଗୋଟେ ହେଲା 19 ମସିହାର, ଦିଟି ଯାକ ତାଙ୍କର ଇଲେକ୍ସନ ଆଫିଡେଭିଟ୍। ଆଉ ଇଲେକ୍ସନ ଆଫିଡେଭିଟ୍ରେ ଆପଣ ଦେଖିବେ ଯେ ଇଲେକ୍ସନ ଆଫିଡେଭିଟ୍ରେ ତାଙ୍କର ପେସା କ'ଣ, ଗୋଟେ ପଟେ ଲେଖିଲେ ଯେ ମୋର ପେସା ହେଉଛି ମୁଁ ଆଡଭୋକେସି କରୁଛି, ନିରବିଚ୍ଛିନ୍ନ ଭାବେ କରିଛି, ମୁଁ ଆଉ ଅନ୍ୟ କୌଣସି ଜିନିଷରେ ମୋର କୌଣସି ଅଲଗା କାମ ନାହିଁ। ଅନ୍ୟପଟେ କ'ଣ ଲେଖିଲେ ଯେ ମୋର କାମ ହେଲା ସୋସିଆଲ ୱାର୍କ, ଆଉ ପ୍ରଫେସନ କ'ଣ ହେଲା, ଗୋଟେ ମିନିଟ୍ ମୁଁ ଦଉଛି, ଯୋଉ ଫର୍ମ 26 ରୁଲ 4 ଏ ରେ ଯୋଉଟା ଦେଇଛନ୍ତି, ସେଇଠି ଦେଇଛନ୍ତି କ'ଣ ନ ରୁଲ 9 ଆଉ ରୁଲ 9 ଏ ରେ ଦେଇଛନ୍ତି details of profession and occupation, social service, spouse, transport business। ପଇସା କୋଉଠୁ ପାଉଛନ୍ତି ନା ପେନସନ ଆଉ ଏଗ୍ରିକଲଚର, କୋଉଠି ମେନସନ ନାହିଁ। ଏଇଠି ଦେଖନ୍ତୁ କୋଉ ଜାଗାରେ ମେନସନ ହେଇନାହିଁ ଯେ ସିଏ ତାଙ୍କର ପ୍ରଫେସନ ମାନେ ଆପଣଙ୍କର ଓକିଲାତି ସେ କରୁଛନ୍ତି ବୋଲି କୋଉ ଜାଗାରେ ଆଜ୍ଞା ମେନସନ ସେ କରିନାହାନ୍ତି ଯେ ନାହିଁ। ଗୋଟେ ପଟେ ସେ ଦଉଛନ୍ତି ଏଠି ଯେ ସେଇଠି ଦେଇଛନ୍ତି କ'ଣ ନ ରୁଲ 9 ଆଉ ରୁଲ 9 ଏ ରେ ଦେଇଛନ୍ତି details of profession and occupation, social service, spouse, transport business। ପଇସା କୋଉଠୁ ପାଉଛନ୍ତି ନା ପେନସନ ଆଉ ଏଗ୍ରିକଲଚର, କୋଉଠି ମେନସନ ନାହିଁ। ଏଇଠି ଦେଖନ୍ତୁ କୋଉ ଜାଗାରେ ମେନସନ ହେଇନାହିଁ ଯେ ସିଏ ତାଙ୍କର ପ୍ରଫେସନ ମାନେ ଆପଣଙ୍କର ଓକିଲାତି ସେ କରୁଛନ୍ତି ବୋଲି କୋଉ ଜାଗାରେ ଆଜ୍ଞା ମେନସନ ସେ କରିନାହାନ୍ତି ଯେ ନାହିଁ। ଗୋଟେ ପଟେ ସେ ଦଉଛନ୍ତି ଏଠି ଯେ ଆପଣ ତାଙ୍କର ପେସା ହେଲା ଆଡଭୋକେସି, ଅନ୍ୟ ପଟେ ଦଉଛନ୍ତି ଯେ ନାଇଁ ମୋର ପେସା ହଉଛି ସୋସିଆଲ ୱାର୍କ, ଆଉ ମୁଁ ପଇସା କୋଉଠୁ ପାଉଛି ନା ଟ୍ରାନ୍ସପୋର୍ଟ ବେପାର ମ୍ୟାଡମଙ୍କର ହଉଛି, ଆଉ ନିଜେ ପେନସନ ଆଉ ଚାଷୀ ହେଇକିରି ସେ କାମ କରୁଛନ୍ତି। ବନ୍ଧୁଗଣ, ଏମିତି ଆଉ କୋଉ ଲୋକ ଯାହାର ଇନଭଲଭମେଣ୍ଟ ନାହିଁ କି ପଲିଟିକାଲ ଇନଭଲଭମେଣ୍ଟ ନାହିଁ, କିଏ କରିକିରି ଗଳିକି ଖସିଯିବ ସିଏ ଅଲଗା କଥା। ଜଣେ ଲୋକ ତାଙ୍କ ନାଁରେ କମ୍ପ୍ଲେଣ୍ଟ କଲେ, ସେ କମ୍ପ୍ଲେଣ୍ଟ ଆସି ବାର କାଉନସିଲରେ ପହଞ୍ଚିଲା। ବାର କାଉନସିଲ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଯେ ଆପଣ ୟା ଉପରେ କ୍ଲାରିଫିକେସନ କରନ୍ତୁ, ଶୋ କଜ୍ ଦିଅନ୍ତୁ, କାହିଁକି ନା ଆପଣ ସାର୍ଟିଫିକେଟ ଆଣ୍ଡ ପ୍ଲେସ୍ ଅଫ୍ ପ୍ରାକ୍ଟିସରେ ଦେଇଛନ୍ତି, you have also clearly mentioned that you are a practicing advocate from the date of enrollment till 25/1/2025। Verification ଫର୍ମରେ ମଧ୍ୟ ସେଇ ଜିନିଷଟି ସେ ଥୋଇଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଆପଣ ସଭାପତି, ଲୋକେ ଆପଣଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି, ଆପଣଙ୍କର ସରକାର ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ଆପଣ ଏ ଟାଇପ୍ର କାମ ଯୋଉଟା ଆମେ କହିବୁ ଗୋଟେ ଫର୍ଜରୀ, ଯୋଉଟା ଆମେ କହିବା ଯେ ଗୋଟେ କାମ ଯୋଉଠି ଆପଣ ବ୍ରିଚ୍ ଅଫ୍ ଟ୍ରଷ୍ଟ କରିଛନ୍ତି ଲୋକଙ୍କ ପାଖରେ, ଗୋଟେ ଏମିତି କାମ ଯୋଉଠି ଆପଣ ଚଞ୍ଚକତା କରି ଆପଣ ଜାଣି ଶୁଣିକିରି ଆଫିଡେଭିଟ୍ ଦେଇଛନ୍ତି ଯେ ଆଫିଡେଭିଟଟା ଭୁଲ ଲେଖିଛନ୍ତି, ଭୁଲ ତଥ୍ୟକୁ ଜାଣିକିରି ଲୋକଙ୍କୁ ବୋକା ବନେଇବା ପାଇଁ ଆପଣ ଏ ଜିନିଷଟି ଦେଇଛନ୍ତି। ବନ୍ଧୁଗଣ, ଏଇ ଲୋକଙ୍କର ହାତରେ ତ ବ୍ୟବସ୍ଥା ଆମେ ଥୋଇଛେ, ଏଇ ଲୋକଙ୍କ ହାତରେ ତ ଆମେ ଦେଇଛେ ଯେ ଓଡ଼ିଶାର ସରକାରର ଯେତେବେଳେ ସରକାର ଚାଲିବ ପାରାଲାଲି ଗଭର୍ଣ୍ଣମେଣ୍ଟ ଚାଲୁଛି, ଗୋଟେ ପଟେ ପାର୍ଟି ତ ଚାଲିବ। ଆମେ ଆଶ୍ଚର୍ଯ୍ୟ ଯୋଉ ଲୋକର ଦୋହରା ମାପଦଣ୍ଡ, ନିଜର ପ୍ରାକ୍ଟିସ ନିଜର ଇନକମ୍ କ୍ଷେତ୍ରରେ ଆଜ୍ଞା ଆପଣ ସେ ଜାଗାରେ ଆପଣ ଚୁପ୍ ରହିକିରି ବସିବେ କେମିତି? ଆମେ ଆଶା କରୁଛୁ ମନମୋହନ ବାବୁ ଯୋଉ ଦୋହରା ମାପଦଣ୍ଡ ଦେଖି ଗୋଟେ ପଟେ ଲାଇସେନ୍ସ ଉପରେ ଦେଇଛନ୍ତି ଯେ ନାଇଁ ମୁଁ ହେଉଛି ବାର କାଉନସିଲର ସଦସ୍ୟ ଆଉ ମୁଁ ପ୍ରାକ୍ଟିସ କରୁଛି ନିରବିଚ୍ଛିନ୍ନ ଭାବେ, ଅନ୍ୟପଟେ ଇଲେକ୍ସନରେ ଦେଇଛନ୍ତି ଇଲେକ୍ସନର ଆଫିଡେଭିଟ୍ରେ ଯେ ନାଇଁ ମୁଁ କରୁଛି, ମୋର ପ୍ରଫେସନ ହେଉଛି ସୋସିଆଲ ୱାର୍କ। ଏଇଟା ପ୍ରମାଣ କରୁଛି ଯେ ମନମୋହନ ବାବୁ ସ୍ପଷ୍ଟ କାମ କରୁଥିବା ବ୍ୟକ୍ତି ବିଶେଷ ନୁହନ୍ତି। ଚଞ୍ଚକତା କରି ଯୋଉ ଲୋକ ନିଜ ଉପରେ ଏମିତି ଜାଲି କାର୍ଯ୍ୟକ୍ରମ କରିବେ, ଆପଣ ଭାବନ୍ତୁ ଏଇଭଳିଆ ଲୋକଙ୍କୁ ଆମେ କେମିତି ଦାୟିତ୍ୱ ନ୍ୟସ୍ତ କରିବା? କାହିଁ ତାଙ୍କରି ଦଳର ସୁରେଶ ପୂଜାରୀ ଯେ ରେଭିନ୍ୟୁ ମିନିଷ୍ଟର ହେଲେ, 12 ତାରିଖ ଦିନ ରେଭିନ୍ୟୁ ମିନିଷ୍ଟର ହବାକୁ ଯାଇଛନ୍ତି, 12 ତାରିଖ ଦିନ ସେ ସାର୍ଟିଫିକେଟ ଦେଇଛନ୍ତି ଯେ ମୋର ଏଇ ଯୋଉ ସରେଣ୍ଡର ମୋର ସାର୍ଟିଫିକେଟ କଲି ଡିଷ୍ଟ୍ରିକ୍ଟ ବାରରେ, ମୋର ବାର କାଉନସିଲର ଲାଇସେନ୍ସ ସରେଣ୍ଡର ହଉ, ମୁଁ ସରେଣ୍ଡର ଯେବେ ପର୍ଯ୍ୟନ୍ତ ମୁଁ ମନ୍ତ୍ରୀ ରହିବି ମୁଁ ସେ ପର୍ଯ୍ୟନ୍ତ ମୋର ଏ ଜିନିଷ ମୋର ବାରରେ ଆଉ ଯେଉଁ ଲାଇସେନ୍ସ ଅଛି, ସେ ଲାଇସେନ୍ସଟା ନେବିନି। ମନମୋହନ ସାମଲ ବାବୁଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ସେ ନିଜେ ଭୁଲିଗଲେ ନା ଆମନେସିଆ ହେଇଗଲା ନା ତାଙ୍କର ମେମୋରି ଫେଲ୍ କରିଗଲା ଯେ 2004ରୁ 2009 ପର୍ଯ୍ୟନ୍ତ ସେ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ଆଉ ରେଭିନ୍ୟୁ ମିନିଷ୍ଟର ଥିଲେ? ଆପଣ ରେଭିନ୍ୟୁ ମିନିଷ୍ଟର ରହିଲେ, ଅଫିସ ଅଫ ପ୍ରଫିଟରେ ରହିଲେ, ଆପଣ ଯାହା ଫାଇଦା ଆପଣ ପାଇବା କଥା ଅଫିସ ଅଫ ପ୍ରଫିଟରେ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ନେଲେ। ତାପରେ ଯେତେବେଳେ ଆଫିଡେଭିଟ୍ ଆପଣ କଲେ, ଆପଣ ଆଫିଡେଭିଟ୍ରେ ମିଛ ତଥ୍ୟ ଦେଇଛନ୍ତି। ଆମର ଖାଲି ଏତିକି କହିବାର ଅଛି, ମନମୋହନ ବାବୁ ଅନେକ ଥର ଅନେକ କଥା କୁହନ୍ତି, ସିଏ ଆମଠାରୁ ବରିଷ୍ଠ। ଆଶା କରିବା ଜଣେ ସଭାପତି ହିସାବରେ ଭାରତୀୟ ଜନତା ପାର୍ଟିର ଏ ଟାଇପର ଯୋଉ ଜାଲି କାମ ହେଇଛି, ଏ ଜାଲି କାମ ପାଇଁ ସେ ନିଜେ କୁହନ୍ତୁ ଯେ ସିଏ ଦାୟୀ ନା ନୁହେଁ। ସେ ନିଜେ କୁହନ୍ତୁ ଏମିତି କ'ଣ ଦରକାର ପଡ଼ିଲା ଯେ ସିଏ ଏ ଟାଇପର କାମ କରିବାକୁ ପଛେଇଲେ ନାହିଁ। ସେ ନିଜେ କୁହନ୍ତୁ ଏ କାମ ଦ୍ୱାରା ତାଙ୍କଠାରୁ ଯୁବପିଢ଼ି କ'ଣ ଶିଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।